ଘରକୁ ଏଣ୍ଡୁଅ ଆସୁଛି କି? ଘରକୁ ଏଣ୍ଡୁଅ ଆସିବା ଦେଇଥାଏ କେଉଁ ସଂକେତ? ଏଣ୍ଡୁଅକୁ ବାହିତ ବିଚିତ୍ର ଜୀବ ବୋଲି ମାନାଯାଏ। ଏଣ୍ଡୁଅ ଆପଣଙ୍କ ଘରକୁ ଆସିବା ଆମକୁ କିଛି ସଂକେତ ଦେଇଥାଏ। ସେ ଆମକୁ କିଛି କହିବାକୁ ଆସିଛି। ସେହି ସଂକେତ ଭଲ ବି ହୋଇପାରେ, ଖରାପ ବି ହୋଇପାରେ। ଚାଲନ୍ତୁ, ଏହି ଛୋଟ ଭିଡିଓ ମାଧ୍ୟମରେ ଆମେ ଜାଣିବା ଏଣ୍ଡୁଅ ଆସି ଆମକୁ କେଉଁ ସଂକେତ ଦେବାକୁ ଚାହେଁ। ଯଦି ଏଣ୍ଡୁଅ ଆସି ଆପଣଙ୍କ ଘରେ ଆପଣଙ୍କ ଆଖି ସାମ୍ନାରେ ରଙ୍ଗ ବଦଳାଏ, ତାହେଲେ ଏହା ବହୁତ ଅଶୁଭ ସଂକେତ ହୋଇଥାଏ। କୌଣସି ବଡ଼ ଅସୁବିଧା ଆସିବାକୁ ଯାଉଛି। ନିଜର ଶତ୍ରୁଠାରୁ ଦୂରେଇ ରୁହନ୍ତୁ। କେହି ଆପଣଙ୍କ ଉପରେ ଆଘାତ ଲଗେଇବାକୁ ଯାଉଛି। ଯଦି ଏଣ୍ଡୁଅ ଆପଣଙ୍କ ଘରକୁ ଆସୁଛି, ଆପଣ ତାକୁ ବାହାରକୁ କାଢିବା ପରିବର୍ତ୍ତେ ମାରି ଦିଅନ୍ତି। ଏହା ବହୁତ ଅଶୁଭ ହୋଇଥାଏ, କାରଣ ଏଣ୍ଡୁଅର ନକାରାତ୍ମକ ଉର୍ଜା ଆପଣଙ୍କ ଘରେ ବାସ କରିବାକୁ ଲାଗେ। ଆପଣ ଯେଉଁ ବି କାର୍ଯ୍ୟ କରିବେ, ସେଥିରେ ରକାବଟ ବା ବାଧା ଆସିବ। ସବୁ କାର୍ଯ୍ୟକୁ ବିଗାଡ଼ିକି ରଖିଦେବ। ଘରେ ଗ୍ରହ କ୍ଲେଶ ହେବାକୁ ଲାଗିବ। ଯଦି ଏଣ୍ଡୁଅ ସୋମବାର ଓ ଶନିବାର ଆପଣଙ୍କ ଘରକୁ ଆସେ, ତେବେ ଏହା ବହୁତ ଅଧିକ ଶୁଭ ସଂକେତ ଅଟେ। ଆପଣଙ୍କର ଯେଉଁ ବି ଅଟକି ରହିଥିବା ପଇସା ଆସିବାକୁ ଲାଗିବ। ଅଚାନକ କେଉଁଠାରୁ ପଇସା ଆସିବାକୁ ଲାଗିବ। ଅଟକି ରହିଥିବା କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହୋଇଯିବ।